ନମସ୍କାର, ଟ୍ୟୁଲିସ୍ ଡିସେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହବିଷ ଡ଼ାଲମା ରେସିପିଟି ନେଇକି ଆସିଛି, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣମୀରେ ସ୍ପେସିଆଲି ବନା ହେଇଥାଏ। ଏଥିରେ କୌଣସି ତେଲ ମସଲା ପଡ଼ିନଥାଏ, କେବଳ ଘିଅରେ ହେଇଥାଏ। ଡେରି ନକରି ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିଦେବା, କିନ୍ତୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ ଦେଖିନେବା। ଏବେ ଡ଼ାଲମା ପାଇଁ ମୁଁ ଏଠି ଦୁଇଟି କଞ୍ଚା କଦଳୀ କାଟିକି ପାଣିରେ ଭିଜେଇକି ରଖିଛି ଆଉ ସେଥିରେ କିଛି ହଳଦୀ ମଧ୍ୟ ପକାଇଛି, ଯାହାଦ୍ୱାରା କି କଦଳୀଟି ମୋର କଳା ପଡ଼ିବନି। ଏଇଠି କିଛି ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ଗୁଣ୍ଡ କରିଛି। ଏଠି ଗୋଟେ କପ୍ ମୁଗ ଡାଲି ନେଇଛି। ଏଠି 1 ଇଞ୍ଚ ଅଦା ଆଉ କିଛି କଞ୍ଚା ଲଙ୍କା ଛେଚିଛି, ଧନିଆ ପତ୍ର, ଗୋଟେ ଟମାଟୋ ଆଉ ପାଞ୍ଚଟି ସାରୁ କାଟିଛି। ଏଇଠି କିଛି ଘିଅ ମଧ୍ୟ ନେଇଛି। ଆପଣ ଚାହିଁଲେ ଏଠି ମାଟି ଆଳୁ ମଧ୍ୟ ୟୁଜ୍ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଡ଼ାଲମା ପ୍ରିପେୟାର କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଏମିତି ଗୋଟେ ଜାଗା ବସେଇ ନେଇଛି, ଯେଉଁଥିରେ କି ମୁଁ ଏବେ ମୁଗ ଡାଲି ଭାଜିବି। ମୁଗ ଡାଲି ଜଷ୍ଟ ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଭାଜିବି, ବେଶୀ ଡାର୍କ କରିବେନି। ଏବେ ଦେଖିପାରୁଥିବେ, ଡାଲିର କଲର୍ ମୋର ଟିକେ ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ମାପିକି ରଖିଥିଲି 3 କପ୍ ପାଣି ସେଥିରେ ଦେଇଛି। ଆପଣ ଟିକେ ଅଧିକ ପାଣି ଦେବେ, କାହିଁକିନା ମୁଗ ଡାଲିଟି ସିଝିଗଲା ପରେ ଟିକେ ବହଳିଆ ହେଇଯାଇଥାଏ। ଆଉ ଏବେ ସେଥିରେ ମୁଁ ପୁରା ଟିକେ ହଳଦୀ ପକାଇଛି, ଆପଣ ଚାହିଁଲେ ହଳଦୀକୁ ସ୍କିପ୍ ମଧ୍ୟ କରିପାରିବେ। ହଳଦୀ ପକାଇ ସାରିଲା ପରେ ଆବଶ୍ୟକ ଅନୁସାରେ ଗୋଟେ ଚାମଚ ଲୁଣ ମୁଁ ଏଇଠି ଦେଇଦେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ନେବେ। ୟାକୁ ମୁଁ ଏବେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଡାଲିକୁ ଟିକେ ଫୁଟିବାକୁ ଛାଡ଼ିଦେବି। ଏବେ ଦେଖିପାରୁଥିବେ, ଡାଲିଟି ମୋର 4 ମିନିଟ୍ ହେଇଯାଇଛି, ଫୁଟିବା ମଧ୍ୟ ଡାଲି ଷ୍ଟାର୍ଟ ହେଇଯାଇଛି। ଏଇ ଟାଇମ୍ରେ ମୁଁ କାଟିକି ରଖିଥିବା ସାରୁ, ଟମାଟୋ ଆଉ କଦଳୀକୁ ପକାଇଦେବି। ଆଉ ଶେଷରେ ଅଦା ଆଉ କଞ୍ଚା ଲଙ୍କା ଛେଚାକୁ ମଧ୍ୟ ପକାଇଦେଲା ପରେ ଆଉ ଥରେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଠି ମୋର 10 ମିନିଟ୍ ଅଲରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ସବୁ ପରିବା ମଧ୍ୟ ମୋର ପୁରା ସିଝିଯାଇଛି ପରଫେକ୍ଟ ଭାବରେ। ଏଇ ଟାଇମ୍ରେ ସେଥିରେ ରଖିଥିବା ଧନିଆ ପତ୍ରକୁ ପକାଇଦେବି। ତାପରେ ସେଥିରେ 2 ଚାମଚ ଜିରା ମରିଚ ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଟିକେ କମ୍ ଦେଇପାରିବେ, କାହିଁକିନା ଯେହେତୁ ଲଙ୍କା ଆଉ ଅଦା ଛେଚିଥିଲେ ତ ରାଗ କେଉଁ ଅନୁସାରେ ଖାଇବେ ସେ ଅନୁସାରେ ଦେବେ, ନହେଲେ ଅଧିକ ରାଗ ହେଇଯିବ। ଆଉ ତାପରେ ଶେଷରେ ଘିଅ 2 ଚାମଚ ଦେଇକି ମୁଁ ଫ୍ଲେମ୍କୁ ବନ୍ଦ କରିକି ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି ମୋ ଡ଼ାଲମା କେତେ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଡ଼ାଲମାରେ ମୁଁ କୌଣସି ତେଲ ମସଲା ୟୁଜ୍ କରିନି ଆଉ ଏଇଟା ବଘରା ମଧ୍ୟ ହେଇନି। ଏଇ ଡ଼ାଲମା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ଇଜି ପ୍ରୋସେସ୍ରେ ମଧ୍ୟ ହେଇଯାଇଥାଏ। ଆପଣମାନେ ୟାକୁ ଘରେ ବନେଇକି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିତ କୁହନ୍ତୁ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆଉ କିଛି ନୂଆ ରେସିପି ଦରକାର, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।